ମୋର ଛୁଆ 6 ଦିନର ଥିଲା। ମୁଁ ନେଇକରି ଆସିଥିଲି ଯେ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି। ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖତେ ବି ଦେଲେ। ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି।
ଆଇସିୟୁରେ ପୁଅ ଲଢ଼ୁଥିଲା ମୃତ୍ୟୁ ସହ। ଏପଟେ ସମୟ ଗଡ଼ାଇ ଚାଲିଥିଲେ କର୍ତ୍ତୃପକ୍ଷ। ନା ଅନ୍ୟ ସ୍ଥାନକୁ ନେବାକୁ ଦେଉଥିଲେ, ନା ଡାକ୍ତର ଆସି ଚିକିତ୍ସା କରୁଥିଲେ। ଶେଷରେ ଚିକିତ୍ସା ଅବହେଳାରୁ ଚାଲିଗଲା ଶିଶୁର ଜୀବନ। ଏପରି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। କେବଳ ଏଇ ଗୋଟିଏ ଶିଶୁ ନୁହେଁ, ଡାକ୍ତରଙ୍କ ଅବହେଳାରୁ ୬ ନବଜାତ ଶିଶୁଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଆଉ ମରିଗଲା ଆଜ୍ଞା। ଛୁଆଟା କହିଲେ ଯେ ତୁମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତୁମେ କଟକ ନେବାକୁ ଗଲା। ମୁଁ ଗରିବ ଲୋକ, ପାରିବି ନାହିଁ। ମୋର ତାହେଲେ ଏଠି ଭଲ କରିଦେବୁ ବୋଲେ ସେମାନେ। କିନ୍ତୁ ମରିଗଲା ତ ବୋଲେ। କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା। ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା।
ଅଭିଯୋଗ ଅନୁସାରେ ଶନିବାର ରାତି ୯ଟା ପରଠୁ ନବଜାତ ଶିଶୁଙ୍କ ଚିକିତ୍ସା ପାଇଁ ଆଜି ଦିନ ୧୨ଟା ପର୍ଯ୍ୟନ୍ତ ଡାକ୍ତରଙ୍କ ଦେଖା ନଥିଲା। ଏପରିକି ଶିଶୁଙ୍କ ପାଖକୁ ମାକୁ ମଧ୍ୟ ଛାଡ଼ି ନଥିଲେ ନର୍ସ ଓ କର୍ମଚାରୀ। ଫଳରେ ଚିକିତ୍ସା ଅବହେଳାରୁ ୬ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପରେ ମାତୃ ଓ ଶିଶୁ ଚିକିତ୍ସାଳୟର ମୁଖ୍ୟ ଫାଟକକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ।
ଆଜି ଶିଶୁ ଏବଂ ମାତୃ ବିଭାଗରେ ୬ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ।
ଡାକ୍ତରଖାନାକୁ ଯାଇ ତଦନ୍ତ କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଚିକିତ୍ସାରେ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍ଓ। ତେବେ ଗତ ୨୪ ଘଣ୍ଟାରେ ୩ ଓ ମାସକରେ ୧୩ ଶିଶୁଙ୍କର ମୃତ୍ୟୁ ହୋଇଥିବା ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ ୩ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ ୨ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, ୭ ଦିନର ଛୁଆ, ଆଉ ଗୋଟେ ୬ ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ ୩ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, ୨ ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା ୨ ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ। ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ ଡାକ୍ତରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଅବହେଳା ପାଇଁ ୧୨ ଘଣ୍ଟା ଭିତରେ ୬ଟି ନବଜାତକ ଶିଶୁଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ତେବେ ଏ ଘଟଣାର ପ୍ରକୃତ ତଦନ୍ତ କରାଗଲେ, ନ୍ୟାୟିକ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ ନିକଟରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ।